Welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ହେଲା କ'ଣ ମାନେ ଏଣ୍ଡୁରି ପିଠା ଖାଇବା। ତ ସକାଳୁ ସକାଳୁ ମୋର ଅଲରେଡ଼ି ଏଣ୍ଡୁରି ପିଠା, ମଟର ଆଳୁ ତରକାରୀ ସରିଗଲାଣି। ଠାକୁର ପୂଜା ବି କରିସାରିଲେଣି। ମୁର୍ଜ ବି ପଡ଼ିବ ଏବେ, ବୋଉ ମୁର୍ଜ ପକାଇବେ ଆଉ ଅଙ୍କିତା ବି ଆସିବେ, ସିଏ ବି ମୁର୍ଜ ପକାଇବେ ବୋଉଙ୍କ ସହିତ। ତ ଆପଣମାନେ କେଉଁମାନେ ପୋରୁହାଅଷ୍ଟମୀ, ଆଜି ଅଷ୍ଟମୀରେ ନ୍ୟୁ ଡ୍ରେସ୍ ପିନ୍ଧିଛନ୍ତି ବଡ଼ ଯେଉଁମାନେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ।
ପିଠା ପାଇଁ ଚାଉଳ ବତୁରା ହେଇଥିଲା, ସେଇଟା ଗ୍ରାଇଣ୍ଡିଙ୍ଗ ହେଉଛି। ଆଉ ଏଠି ବିରି ବତୁରା ହେଇଛି। ଏବେ ଆମେ ଏଣ୍ଡୁରି ପିଠା ପାଇଁ ତା'ର ବ୍ୟାଟରଟା ରେଡ଼ି କରି, ମାନେ ତା'ର ଯାହା ଦରକାର, ଯେମିତି ଚାଉଳ ଚୁନା ହେଲା, ବିରି ବଟା ହେଲା, ତାକୁ ବାଟି ରଖିବା। ତାପରେ ଏଣ୍ଡୁରି ପାଇଁ ତା ବ୍ୟାଟରଟା ଗୋଳା ହେବ। ଦେଖିବା କେମିତି କ'ଣ ହେଉଛି।
ଖୋଲ ପକେଇକି ଯିବୁନୁ, କାଲି ହବ ନା।
ଆଜି ପୁରା ରହିବ ଏମିତି ଗୋଳା ହେଇକି, ହେଲା, କାଲିକି ହବ।
ହେଇଯାଇଛି ପୁରା ଇଏ, ଖାଲି ବାସ୍ ହବ, ଫୁଲିଗଲା ପରେ କାଲିକି ହେବ। ଏଇଟା ରାତିରେ ଗୋଳା ହେଇଛି, ତ କାଲିକି ସକାଳୁ ସକାଳୁ ହେବ। ଏଣ୍ଡୁରିରେ ପୁର ଦିଆହେବ, ତ ପୁର ଦିଆ ଏଣ୍ଡୁରି ହେବ। ସେଥିପାଇଁ ମୁଁ ନଡ଼ିଆ କରିଦେଇଛି ଆଉ ତା ଦେହରେ ଗୁଡ଼ ପକେଇକି ତା'ର ପୁରଟା ପ୍ରସ୍ତୁତ କରୁଛି। ପୁରଟା ପ୍ରସ୍ତୁତ ହେଇଗଲେ ଏଣ୍ଡୁରିରେ ପୁର ଦିଆହେବ। କେମିତି ଗୁଡ଼ଟା ମେଲ୍ଟ ହେଇସାରିଲା ପରେ ନଡ଼ିଆର କଲର୍ କେମିତି ଚେଞ୍ଜ ହେଇଗଲା, ଆଉ ଟିକେ ଭାଜି ହେଇସାରିଲା ପରେ ପୁରଟା ପ୍ରସ୍ତୁତ ହେଇଯିବ। ତାପରେ ମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକେଇକି ଦେନ୍ ପିଠା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ଏଠି ମା ରେଡ଼ି କରିବେ ରଖିଛନ୍ତି। ଏଣ୍ଡୁରି ଷ୍ଟାର୍ଟ ହେବ। ଏଇଟା ହେଲା ତାର ମେନ୍ ଜିନିଷ, ଏଇଟା ହେଲା ହଳଦୀ ପତ୍ର। ଦେଖନ୍ତୁ, ଆମ ମା ଏଠି ଏଣ୍ଡୁରି ପିଠା ଷ୍ଟାର୍ଟ କରିଦେଲେ ଗଢ଼ିବା। ଫାଷ୍ଟ ହେଲା ଠିକ୍ ହେଇଛି ତ ନା? ଆଣ ବୋଉ ପୁରା ଠିକ୍ ହେଇଛି। ହଁ, ଟିକେ ରହିଗଲା ଯେଉଁ ଫୁଲିଗଲାନି, ଠିକ୍ ହେଇଗଲା। ଆଉ ଟିକେ ପାଣି ଫୁଟିଲାଣି, ଛାଡ଼େ, କମେଇ ଦିଏ। ଏଠି ରଖୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେବ।
ମୁଁ ଇଟିଲି ଛାଞ୍ଚରେ ଆକୁ ରଖିଦେଲି, ଆକୁ ଷ୍ଟିମ୍ ଦେଇଦେବା ଏବେ। ହେଇଗଲା ଫୁଲ୍ ପୁରା, ତାକୁ ଷ୍ଟିମ୍ ଦେଇଦେବା ପୁରା ସମ୍ପୂର୍ଣ୍ଣ ଭାବରେ। ଚାଲନ୍ତୁ, ଏବେ ଏଣ୍ଡୁରି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ କରିବା ମଟର ଆଳୁ ତରକାରୀ। ମୁଁ ଅଲରେଡ଼ି ଏଠି ମଟର ଆଳୁ ସିଝେଇ ଦେଇଛି ଆଉ ଏଠି ରେଡ଼ି କରିଦେଇଛି, ଚପ୍ କରିଦେଇଛି ପିଆଜ, ଟମାଟୋ, ଆଉ ଏଠି ଅଦା ରସୁଣର ପେଷ୍ଟ ରେଡ଼ି କରିଦେଇଛି। ଆମେ ଷ୍ଟାର୍ଟ କରିବା ମଟର ଆଳୁ ତରକାରୀ। ବେସିକଲି ଯେମିତି ହୁଏ ଆପଣମାନେ ତ ଜାଣିଛନ୍ତି ସମସ୍ତେ ରେସିପି, ବାସ୍ ଟିକେ ଟିକେ ସେୟାର କରିଦେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଫାଷ୍ଟ ମୁଁ ଅଏଲ୍ ନେବି। ସୋରିଷ ତେଲରେ ମଟର ତରକାରୀ ବହୁତ ଭଲ ଲାଗେ, ବଟ୍ ମୁଁ ରିଫାଇନ୍ ତେଲରେ କରୁଛି। ସବୁ ଜିନିଷ ପ୍ରାୟ ସୋରିଷ ତେଲରେ କଲେ ଭଲ ଲାଗେ, ବଟ୍ ଏବେ ସବୁ ରିଫାଇନ୍ ତେଲ ହେଇଗଲାଣି, ରିଫାଇନ୍ ତେଲରେ ହିଁ ହେଉଛି। ଦେଖାଯାଉ କେତେ ବାଟ ଚାଲିଛି। ଆପଣମାନେ କେମିତି କ'ଣ ଆଜି ଅଷ୍ଟମୀ ପାଳନ କରୁଛନ୍ତି ନିଶ୍ଚିନ୍ତ କହିବେ। ଫାଷ୍ଟ ମୁଁ ତେଜପତ୍ର ଆଡ଼୍ କରିଦେଲି।
ଆଡ଼୍ କରିଦେଉଛି। ପିଆଜଟା ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବା। ପିଆଜଟା ଟିକେ ଭାଜି ହେଇଯାଉ। ଜରିଗଲାଣି। ଟିକେ କଞ୍ଚା ଯେଉଁ ସରି ଯେଉଁ ଲଙ୍କା ଗୁଣ୍ଡ ପକାଇଦେବି, କାରଣ ଟିକେ କଲର୍ ଭଲ ଆସିବ। ଦେଖନ୍ତୁ, ପକାଇଦେଲି। ଏବେ ଟିକେ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ, ତାପରେ ମୁଁ ମସଲା ଆଡ଼୍ କରିଦେବି। ଦେଖନ୍ତୁ, ଏବେଠାରୁ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଦେନ୍ ଚାଲନ୍ତୁ ଟିକେ ହଳଦୀ ପକାଇଦେବା। ଟିକେ ଲୁଣ ପକାଇ, କାରଣ ମୁଁ ଅଲରେଡ଼ି ତା ଦେହରେ ପକାଇଛି ମଟର ସିଝା ମଟରକୁ, ତ ଖାଲି ଟିକେ ମସଲା ହେବା ପାଇଁ ଲୁଣ ଆଡ଼୍ କରିବେ। ଦେନ୍ ଚିକେନ୍ ମସଲା, ଟିକେ ଗରମ ମସଲା। ଏବେ ଆକୁ ସିଝେଇବା ପାଇଁ ଛାଡ଼ି ଦେଉଛି। ମସଲାଟା ହେଇସାରିଲା ପରେ ମଟର ଆଳୁ ପକାଇବି। ଦେଖନ୍ତୁ, ଚାଲନ୍ତୁ ଏବେ କେମିତି ହେଉଛି ଦେଖିବା। ଦେଖନ୍ତୁ, ଏଠି ମୋର ଏଣ୍ଡୁରି ପିଠା ଫାଷ୍ଟ ଭାରି ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ, ମୁଁ ଏଠି ଦେଖାଉଛି, ପୁରା ବଢ଼ିଆ ହେଇଛି। ମୋର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମଟର ଆଳୁକୁ ପକାଇଦେବା ଦେହରେ, ଟିକେ କଷିଦେବା। ଅଳ୍ପ ପାଣି ଦେଇକି ତାକୁ ତରକାରୀ କରିବା, କାହିଁକିନା ଝୋଳ ଝୋଳ ହେଲେ ଟିକେ ଖାଇବା ଏଣ୍ଡୁରି ଭଲ ଲାଗିବ। ମଟର ଆଳୁ ପକାଇଦେଲି ଆ ଦେହରେ, ତ ଟିକେ ସମୟ କଷିଦେବା। ଦେଖନ୍ତୁ, ମୋର ପୁରା କଲରଫୁଲ୍ ମଟର ତରକାରୀ ରେଡ଼ି। ତରକାରୀ ପୁରା ରେଡ଼ି ହେଇଗଲା, ମଟର ତରକାରୀ ପୁରା ରେଡ଼ି। ଏବେ ଖାଲି ଭାଇମାନେ ଆସିଲେ ଖାଇବେ, ଦୁଇ ଭାଇ ତାଙ୍କର। ଚେଷ୍ଟା କରୁଛି ଭଲ କରିବା ପାଇଁ। ବେଳାବେଳି ଉଠି ଏତେ କାମ କରିଛି, ଦେଖିଲାକୁ ମୁଁ ପୋରୁହା, ମୁଁ ସାନ। ଚାଲନ୍ତୁ, ଏବେ ତରକାରୀ ମୋର ହେଇଗଲା। ଏପଟେ ତ ସେକେଣ୍ଡ ଫେଜ୍ ବସିଛି। ତ ମୁଁ ଏବେ ଠାକୁର ପୂଜା ସାରିଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ। Wow, so beautiful. ଆଜି ବୋଉ ଆଉ ଅଙ୍କିତା ମୁର୍ଜ ପକାଉଛନ୍ତି, ଦେଖନ୍ତୁ ବଢ଼ିଆ ସେ, ବହୁତ ବଢ଼ିଆ କରିଛନ୍ତି। ଇଏ ହେଉଛନ୍ତି ଅଙ୍କିତା, ଆମ ବୋଉ ମୁର୍ଜ ପକାଉଛନ୍ତି ଆଜି। ହେଇଗଲା ଏଣ୍ଡୁରି, ପୁର ଏଣ୍ଡୁରି।
ଆଉ ତରକାରୀ। ଚାଲନ୍ତୁ ଏବେ ଖାଇବା, କେମିତି ଲାଗୁଛି ମୁଁ କହିବି।